ଥରେ ଗୌତମ ବୁଦ୍ଧଙ୍କୁ ଭଲ ପାଉଥିବା ଓ ଭକ୍ତି କରୁଥିବା ଜଣେ ବ୍ୟକ୍ତି, ଯିଏକି ବର୍ଷ ବର୍ଷ ଧରି ସବୁବେଳେ ତାଙ୍କ ଆଶ୍ରମ ଆସୁଥିଲା। ଆଶ୍ରମରେ ଗୌତମ ବୁଦ୍ଧଙ୍କ ପ୍ରବଚନ ଶୁଣୁଥିଲା, ଧ୍ୟାନ ଆଦି କରୁଥିଲା ଓ ଘରକୁ ଚାଲି ଯାଉଥିଲା। କିନ୍ତୁ ହଠାତ୍ ସେ କିଛି ଦିନ ହେଲା ସେ ଆଶ୍ରମ ଆସିବା ବନ୍ଦ କରିଦେଇଥିଲା। ଏକଥା ଗୌତମ ବୁଦ୍ଧ ମଧ୍ୟ ଅନୁଭବ କରିଥିଲେ। ଦିନେ ଯେତେବେଳେ ଗୌତମ ବୁଦ୍ଧ ସେ ଗାଁରୁ ଭିକ୍ଷା ମାଗି ଫେରୁଥିଲେ ତ ବାଟରେ ସେହି ଭକ୍ତର ଘର ପଡ଼ିଲା। ବୁଦ୍ଧ ତାର ଘର ଭିତରକୁ ଚାଲିଗଲେ। ଭିତରକୁ ଯାଇ ଦେଖିଲେ ତ ସେ ବ୍ୟକ୍ତି ଘରେ ବସି କିଛି କାମ କରୁଥିଲା। ସେ ବୃଦ୍ଧକୁ ଦେଖିବା କ୍ଷଣି ଶୀଘ୍ର ତାଙ୍କ ପାଖକୁ ଯାଇ ହାତ ଯୋଡ଼ି ଠିଆ ହୋଇଗଲା। ସେ ବୁଦ୍ଧଙ୍କୁ ପିଇବା ପାଇଁ ଥଣ୍ଡା ପାଣି ଆଣିଦେଲା ଓ ବସିବା ପାଇଁ ତା ଅଗଣାରେ ଚଟେଇ ଆଣି ପକାଇଲା। ବୁଦ୍ଧ ଚଟେଇରେ ଆରାମରେ ବସିଗଲେ। ତାପରେ ବୁଦ୍ଧ ସେ ଭକ୍ତଙ୍କୁ ପଚାରିଲେ, ତୁମ ଘର ପରିବାରରେ ସବୁକିଛି ଠିକ୍ ଅଛି ତ? ସେ ଭକ୍ତ କହିଲା, ହଁ, ସବୁ ଠିକ୍ ଅଛି। ପୁଣି ବୁଦ୍ଧ ପଚାରିଲେ, ତେବେ ତୁମେ ଆଜିକାଲି ଆଶ୍ରମ ଆସିବା ବନ୍ଦ କାହିଁକି କରିଦେଇଛ? ଏହା ଶୁଣି ସେ ଭକ୍ତ ଟିକିଏ ସଂକୁଚିତ ହୋଇଗଲା ଓ କହିଲା, ମୁଁ ଆପଣଙ୍କୁ କେମିତି କ'ଣ କହିବି? ଗୌତମ ବୁଦ୍ଧ କହିଲେ, ତୁମେ ନିଃସଙ୍କୋଚ ହୋଇ କୁହ। ସେ ଭକ୍ତ କହିଲା, ମୋର ବସ୍ତ୍ର ବହୁତ ପୁରୁଣା ହୋଇଗଲାଣି, ତାହା କେତେ ଜାଗାରୁ ଫାଟିଗଲାଣି, ସେଥିରେ କଣା କଣା ହୋଇଗଲାଣି, ଏବେ ତାହା ପିନ୍ଧିବା ଯୋଗ୍ୟ ରହିନି। ବୁଦ୍ଧ ତାର ବସ୍ତ୍ରକୁ ଦେଖିଲେ। ତାହା ସତରେ ବହୁତ ଖରାପ ଅବସ୍ଥାରେ ଥିଲା। ଜାଗାରେ ଜାଗାରେ ବହୁତ ବଡ଼ ଚିରା ପଡ଼ିଥିଲା ଓ ସେଥିରେ ବହୁତ କଣା କଣା ହୋଇଯାଇଥିଲା, ଯାହା ଏବେ ବିଲକୁଲ ପିନ୍ଧିବା ଯୋଗ୍ୟ ନଥିଲା। ଏହାପରେ ବୁଦ୍ଧ ଉଠି ଠିଆ ହେଲେ ଓ ଟିକେ ହସି ସେ ଭକ୍ତର କାନ୍ଧରେ ହାତ ଦେଇ କହିଲେ, ଚିନ୍ତା କର ନାହିଁ, ସବୁ ଠିକ୍ ହୋଇଯିବ। ସନ୍ଧ୍ୟା ସମୟରେ ଯେତେବେଳେ ସବୁ ଶରଣାଗତ ଭକ୍ତ ବୁଦ୍ଧଙ୍କ ପ୍ରବଚନ ଶୁଣି ଘରକୁ ଯାଉଥିଲେ ତ ବୁଦ୍ଧ ଜଣେ ଧନୀ ଶରଣାଗତ ଭକ୍ତକୁ ଅଟକାଇ କହିଲେ, ସେ ଗରିବ ଶରଣାଗତ ଭକ୍ତକୁ ଦୁଇ ଯୋଡ଼ା ବସ୍ତ୍ର ଦେବା ପାଇଁ କହିଲେ। ଧନୀ ଶରଣାଗତ ଭକ୍ତ ସେ ଗରିବ ଶରଣାଗତ ଭକ୍ତକୁ ବସ୍ତ୍ର ଦେବାର ପ୍ରତିଶ୍ରୁତି ଦେଇ ସେଠାରୁ ଚାଲିଗଲା। ତା ପରଦିନ ସକାଳେ ସେ ଧନୀ ଶରଣାଗତ ଭକ୍ତ ସେ ଗରିବ ଭକ୍ତକୁ ଓ ତା ପରିବାର ପାଇଁ ଦୁଇ ଯୋଡ଼ା ଲେଖାଏଁ ବସ୍ତ୍ର ଗୋଟିଏ ପୁଟୁଳିରେ ବାନ୍ଧି ତା ଚାକର ହାତରେ ସେ ଗରିବ ଘରକୁ ପଠାଇଦେଲା, ଯାହାକୁ ଦେଖି ସେ ଗରିବ ଶରଣାଗତ ଭକ୍ତ ଓ ତା ପରିବାର ଲୋକେ ବହୁତ ଖୁସି ହୋଇଗଲେ। ତା ପରଦିନ ସେ ଗରିବ ଶରଣାଗତ ଭକ୍ତ ପୁନଶ୍ଚ ବୁଦ୍ଧଙ୍କ ଆଶ୍ରମକୁ ପ୍ରବଚନ ଶୁଣିବା ପାଇଁ ଆସିଥାଏ। ତ ଶେଷରେ ଯିବା ସମୟରେ ବୁଦ୍ଧ ସେ ଗରିବ ଶରଣାଗତ ଭକ୍ତକୁ ଅଟକାଇ କହିଲେ, କ'ଣ ତୁମେ ତୁମ ନୂଆ ବସ୍ତ୍ରରେ ଆରାମରେ ଅଛ? ତୁମକୁ ଆଉ କିଛି ଦରକାର ନାହିଁ ତ? ଗରିବ ଶରଣାଗତ ଭକ୍ତ କହିଲା, ନାହିଁ, ଏବେ ମୋତେ ଆଉ କିଛି ଦରକାର ନାହିଁ। ବୁଦ୍ଧ ଆହୁରି ପଚାରିଲେ, ଏବେ ତୁମକୁ ନୂଆ ବସ୍ତ୍ର ମିଳିଗଲା ତ ତୁମେ ତୁମ ପୁରୁଣା ବସ୍ତ୍ରକୁ କ'ଣ କରିଲ? ଏବେ ମୋ ପରିବାର ତାକୁ ଶେଯରେ ପକାଇବା ଓ ଘୋଡ଼େଇ ହେବା କାମରେ ଲଗାଇବ, ଘୋଡ଼େଇ ହେବା ବସ୍ତ୍ର କରିବ। ବୁଦ୍ଧ ପୁଣି କହିଲେ, ତେବେ ତୁମ ଘୋଡ଼େଇ ହେବା ବସ୍ତ୍ର କ'ଣ କରିଲ? ଗରିବ ଶରଣାଗତ କହିଲା, ଏବେ ସେ ଘୋଡ଼େଇ ହେବା ବସ୍ତ୍ରକୁ ଆମ ଘରର କବାଟରେ ପରଦା ଭାବରେ ଲଗାଇ ଦେଇଛି। ତ ବୁଦ୍ଧ କହିଲେ, ତେବେ କ'ଣ ତୁମେ ତୁମ ପୁରୁଣା ପରଦା ଫିଙ୍ଗିଦେଲ? ଶରଣାଗତ କହିଲା, ନାହିଁ, ଏବେ ସେ ବସ୍ତ୍ର ମୁଁ ରୋଷେଇ ସମୟରେ ଦରକାର ହେଉଥିବା ଛୋଟ ଛୋଟ କପଡ଼ା କରିଦେଇଛି। ତେବେ ବୁଦ୍ଧ କହିଲେ, ତେବେ ତୁମେ ରୋଷେଇର ପୁରୁଣା କପଡ଼ାକୁ କ'ଣ କଲ? ଶରଣାଗତ କହିଲା, ଏବେ ସେ କପଡ଼ାକୁ ଘର ପୋଛାପୋଛି କାମରେ ଲଗାଇଛୁ। ବୁଦ୍ଧ କହିଲେ, ତେବେ ସେଇ ଘର ପୋଛା କପଡ଼ାକୁ କ'ଣ କଲ? ଶରଣାଗତ କହିଲା, ସେ ଗରିବ ଭକ୍ତ କହିଲା, ଏବେ ସେଇ କପଡ଼ାକୁ ଆମେ ଦୀପର ବତି କରିଦେଇଛୁ, ଯାହାର କିଛି ଅଂଶ ମୁଁ ଆଶ୍ରମରେ ଦାନ କରିଦେଇଛି, ଯାହା ଆଜି ରାତିରୁ ଆପଣଙ୍କ କକ୍ଷରେ ପ୍ରଜ୍ୱଳିତ ହେବ। ଏହା ଶୁଣି ବୁଦ୍ଧ ସେ ଗରିବ ଶରଣାଗତ ଉପରେ ସନ୍ତୁଷ୍ଟ ହୋଇଗଲେ। ସେ ଏହି କଥାରେ ବହୁତ ଖୁସି ଥିଲେ କି ତାଙ୍କ ଶିଷ୍ୟ ବସ୍ତୁର ବର୍ବାଦ କରୁନାହିଁ, ବରଂ ତାକୁ ଠିକ୍ ଭାବରେ ଉପଯୋଗ କରୁଛି। ଗୌତମ ବୁଦ୍ଧ ସବୁବେଳେ ତାଙ୍କ ଶିଷ୍ୟକୁ ବହୁତ କମ୍ ବସ୍ତୁରେ ଜୀବନ ନିର୍ବାହ କରିବାର ଶିକ୍ଷା ଦେଇଥାନ୍ତି। ତାଙ୍କର ଏହା କହିବା କଥା ଯେ ଯାହା ଆମଠାରେ ଜରୁରୀ ଠାରୁ ଅଧିକ ଅଛି ତ ଆମକୁ ତାହା ଅସହାୟ ଲୋକଙ୍କୁ ଦେଇଦେବା ଉଚିତ। ଆଜିର ସମାଜର ଯୁବକ ମଧ୍ୟ ଏହି ସନ୍ଦେଶକୁ ବୁଝିପାରିଲେ ହେଲା। ଆଜିକାଲି ସବୁ ଲୋକ ଜରୁରୀ ଠାରୁ ଅଧିକ ଜିନିଷ କିଣୁଛନ୍ତି, କେବଳ ଲୋକଙ୍କ ଦେଖାଦେଖିରେ, ପରସ୍ପରକୁ ଦେଖାଇ ହେବା ପାଇଁ। ଆଜିକାଲି ପୁରୁଣା ଜିନିଷକୁ ଆଉ ଥରେ ଉପଯୋଗ କରିବା ତ ଦୂର କଥା, ଆମେ ଆଣିଥିବା ନୂଆ ଜିନିଷକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବହାର କରୁନାହୁଁ। ଏହାର ଗୋଟିଏ କାରଣ ଯେ ଏହା ଆଜିର ଏହି ମଡ଼ର୍ଣ୍ଣ ଦୁନିଆରେ ସବୁବେଳେ ନୂଆ ନୂଆ ଜିନିଷ ବାହାରୁଛି, ଯାହାଦ୍ୱାରା ଜିନିଷର ଫ୍ୟାସନ୍ ଶେଷ ହୋଇଯାଉଛି ଓ ଅନ୍ୟ ନୂଆ ପ୍ରକାର ବସ୍ତୁ ଚଳନ ହୋଇଯାଉଛି। ଆଜିକାଲି ଆମେ ଯଦି କୌଣସି ଫୋନ୍ ବା ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ ନେଇଥାନ୍ତି, ତାକୁ କିଛି ଦିନ ୟୁଜ୍ କଲା ପରେ ତାକୁ ନେଇ ଫୋପାଡ଼ି ନୂଆ ଫୋନ୍ ନେଇଥାନ୍ତି। ଯଦି ସେ ନୂଆ ଫୋନ୍ ନ ନେଇଥିଲେ ବି ଚଳିଥାନ୍ତା।
ଏହା ହେଉଛି ମଣିଷ ତିଆରି ଜିନିଷ, କିନ୍ତୁ ଭଲ ଭାବରେ ବ୍ୟବହାର କରିବା ଦରକାର ହେଉଛି ଆମର ପ୍ରାକୃତିକ ସାଧନ, ଯଥା ପେଟ୍ରୋଲ, ଗ୍ୟାସ୍, ପାଣି, ବିଜୁଳି ଏପରି ମହତ୍ତ୍ୱପୂର୍ଣ୍ଣ ଜିନିଷ। ଆଜି ପ୍ରାକୃତିକ ଜିନିଷ ଦିନକୁ ଦିନ ଶେଷ ହେବାକୁ ଯାଉଛି, ତ ଆମକୁ ମଧ୍ୟ ପୁରା ଚେଷ୍ଟା କରିବା ଦରକାର କି ଜିନିଷ କମ୍ ସେ କମ୍ ବର୍ବାଦ ହେଉ। ଆମର ଏହି ଛୋଟ ଛୋଟ ପ୍ରୟାସ ଦ୍ୱାରା ଏହି ପୃଥିବୀକୁ ସୁରକ୍ଷିତ ରଖାଯାଇପାରିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।